अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ।
ବିଷ୍ଣୁ, ଅଂଶୁ ବଂଶୁ ଆଉ ଉଠି ନାହାନ୍ତି ତ?
ନାଇଁ, ସେମାନେ ଆଉ ଉଠିନାହାନ୍ତି।
ପୂର୍ବୀର ସଙ୍ଗୀତରେ ନାଚକୁଦ ଆଉ ହଙ୍ଗାମା କରିକି ଦି ଜଣ ଯାକ ବହୁତ ଥକି ପଡ଼ିଥିଲେ, ସେଥିପାଇଁ ଶୋଇପଡ଼ିଲେ।
ସେଠି ତ ଅସଲ ହଙ୍ଗାମା ତମେ କରିଥିଲ।
ମୁଁ କ'ଣ ହଙ୍ଗାମା କଲି? କ'ଣ ଯେ ତମେ ସବୁ କୁହ ବିଷ୍ଣୁ। ବିଷ୍ଣୁ, ଯାଅ, ତମେ ଏବେ ଶୋଇପଡ଼ିବ, ଯାଅ।
ଆରେ, ଏବେ ମୁଁ କେମିତି ଶୋଇପଡ଼ିବି?
ବିଷ୍ଣୁ, କାଲି ସକାଳେ ଆମକୁ ଆମ ଘରକୁ ଯିବାର ଅଛି। ସକାଳେ କାଲି ପୂର୍ବୀ ମଙ୍ଗୁଳି ହେବ, ଆଉ ତାପରେ ସନ୍ଧ୍ୟାବେଳେ ବାହାଘର ଅଛି ଆମକୁ। ଏବେ ସେଥିପାଇଁ ଜଲ୍ଦି ଶୋଇବା ପାଇଁ ପଡ଼ିବ, ସେଇଥିପାଇଁ କହୁଛି ଏବେ ଶୋଇବ ଯା।
ଏବେ ମୁଁ କେମିତି ଶୋଇପଡ଼ିବି ଯେ? ଆଉ ଏମିତିରେ ବି ମୁଁ ତମ ସହିତ ରୋମାନ୍ସ କରୁନି, ମୁଁ ଖାଲି ତମକୁ ଏତିକି ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, ଆଜି ତମ ଘରେ ଯାହା ବି ହେଲା ସେସବୁ ପ୍ରୋବ୍ଲେମକୁ ନା ଆମକୁ ହିଁ ସଲ୍ଭ କରିବାକୁ ହେବ। ସେଥିପାଇଁ ମୁଁ କ'ଣ କହୁଥିଲି ପ୍ରିୟା, କି ମୋ ପାଖରେ ଯେଉଁ ଟଙ୍କା ଅଛି, ମୁଁ ଯେଉଁ ଟଙ୍କା ବିଷୟରେ କହୁଥିଲି, ସେ ଟଙ୍କା ସେ ଲୋକକୁ ଯାଇ ଦେଇଦେବା, ତାହେଲେ ସେ ଆଗକୁ କିଛି ହଙ୍ଗାମା କରିବନି। ସେଥିପାଇଁ ମୋ କଥା ମାନ, ଆମେ ସେ ଟଙ୍କା ତାଙ୍କୁ ଦେଇଦେବା।
ନାଇଁ ବିଷ୍ଣୁ, ଯାହା ହେଲେ ବି ସେଇଟା ତମ ପରିବାରର ଟଙ୍କା, ଆଉ ମାମାଙ୍କ ପରମିସନ୍ ନ ନେଇ ମୁଁ ତମ ଘରର ଟଙ୍କା ମୋ ମାଆର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଲଗେଇ ପାରିବିନି। ମୋତେ ତେଣୁ ଏ ବିଷୟରେ ପ୍ରଥମେ ମାମାଙ୍କଠୁ ଅନୁମତି ନେବାକୁ ପଡ଼ିବ।
ହଉ, ତମେ ଯାହା କରୁଛ କର, ତମ ଇଚ୍ଛା।
ଶୁଣ ବିଷ୍ଣୁ, ସେଇ ସମୟ ଭିତରେ ତମେ ଫ୍ରେଶ୍ ହେଇଯାଅ, ମୁଁ ମାମାଙ୍କ ପାଖରୁ ଆସୁଛି।
ସେ ପ୍ରିୟା ପାଇଁ ଆମର ସବୁ ପ୍ଲାନ୍ ଚପଟ ହେଇଗଲା, କିନ୍ତୁ କିଛି କଥା ନାହିଁ। କାଲି ପୂର୍ବୀର ବାହାଘର, ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। କାଲି ପୂର୍ବୀର ସବାରି ଉଠିବା ଆଗରୁ ପ୍ରିୟାର କୋକେଇ ଉଠିବା ଦରକାର, ଆଉ ଏଇଥିରେ ଯେମିତି କିଛି ବି ଭୁଲ ନ ହୁଏ। ମୁଁ ଯାହା କହିଲି ବୁଝିପାରିଲ ତ?
ମାମା।
ଆରେ ପ୍ରିୟା, ଆ ଭିତରକୁ ଆ।
ଆକ୍ଚୁଆଲି ମାମା, ଆଜି ଆମ ଘରେ ଯାହା ବି ସବୁ ହେଲା ସେଥିରେ ମାର କିଛି ବି ଭୁଲ ନଥିଲା। ପୂର୍ବୀର ବାହାଘର ପାଇଁ ସେ କେମିତି ହେଲେ କୋଉଠୁ ଟଙ୍କା ଯୋଗାଡ଼ କରିବାକୁ ଚାହୁଁଥିଲା। ସେଇଥିପାଇଁ ସେ ଭାବିଥିଲା କି ଘର ବନ୍ଧା ପକେଇ ଦେଇ ଟଙ୍କା ନେଇ ଆସିବ, ଆଉ ସମୟ ସୁବିଧା ଦେଖି ସେ ଟଙ୍କାକୁ ସବୁ ସୁଝିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।